କୈବର୍ତ୍ତ ସମ୍ପ୍ରଦାୟରେ ଚୈତ୍ର ପର୍ବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଚୈତ୍ର ପୂର୍ଣ୍ଣିମା କୈବର୍ତ୍ତ ସମ୍ପ୍ରଦାୟରେ ଆନନ୍ଦ ଉଲ୍ଲାସ ଭରିଦିଏ। ଜଗତଜନନୀ ଅଷ୍ଟଭୁଜା ଜଗତ ତାରିଣୀ ମା ଅଶ୍ୱିନୀ ବାସେଳୀଙ୍କ ଜନ୍ମତୀର୍ଥରେ ଏହି ଜାତିରେ ଅଶ୍ୱ ରୂପରେ ପୂଜାର୍ଚ୍ଚନା କରାଯିବା ସହ ସନ୍ଧ୍ୟାରେ ମାଙ୍କୁ ମଣ୍ଡିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ବର୍ଗର ଲୋକମାନଙ୍କୁ ନିମନ୍ତ୍ରଣ କରାଯିବା ସହ ପ୍ରସାଦ ସେବନ କରିଥାନ୍ତି। ଏହି ପର୍ବରେ ସଜ ବସିବା ସହ ବିଶ୍ୱକର୍ମା ପୂଜା, ନବପୂଜା, ରାଧାକୃଷ୍ଣ ପୂଜା, ଲକ୍ଷ୍ମୀନାରାୟଣ ପୂଜା ସହ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ କେହି କେହି 8 ଦିନରେ ବିସର୍ଜନ କରୁଥିବା ବେଳେ କେହି କେହି ବୈଶାଖ ପୂର୍ଣ୍ଣିମାରେ ମାଙ୍କୁ ବିଦାୟ ଦେଇଥାନ୍ତି। କୈବର୍ତ୍ତ ପୁରାଣ ଏବଂ କୈବର୍ତ୍ତ ଗୀତାରୁ ଜଣାଯାଏ ଯେ ଏହି ପରମ୍ପରା ସତ୍ୟ ଯୁଗରୁ ଅନୁଷ୍ଠିତ ହୋଇଆସୁଅଛି। ସେହିପରି ନିଆଳି ବ୍ଲକ କସର୍ଦା ଗ୍ରାମପଞ୍ଚାୟତ ଅଧୀନ ବଢ଼ିଆସାହି ଗ୍ରାମରେ କୈବର୍ତ୍ତ ସମ୍ପ୍ରଦାୟରେ ଚୈତ୍ର ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଙ୍କୁ ବନ୍ଦାପନା, ମହାଆଳତୀ, ଶୀତଳ ଲାଗି ବିଧି ସହ ଘୋଡ଼ାନାଚ ଅନୁଷ୍ଠିତ ହୋଇଥିଲା। ଏଥିରେ ବଂଶୀଧର ମାଝୀ, ସୁରେନ୍ଦ୍ର ମାଝୀ, ସର୍ବେଶ୍ୱର ବେହେରା, କୈବର୍ତ୍ତ ମହାସଂଘର ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, ବିଦ୍ୟାଧର ବେହେରା, ଦୀପକ ବେହେରା, ବିକାଶ ଚନ୍ଦ୍ର ମାଝୀ, ନିରଞ୍ଜନ ବେହେରା, ପ୍ରତାପ ଚନ୍ଦ୍ର ବେହେରା, ସୁଶାନ୍ତ ମାଝୀ, ଉଗ୍ରେସନ ମାଝୀ, ସନ୍ତୋଷ କୁମାର ମାଝୀ, ସୁକାନ୍ତ ମାଝୀ, ଶର୍ମିଷ୍ଠା ମାଝୀ, ସରୋଜିନୀ ବେହେରା ଇତ୍ୟାଦି ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ନିଆଳି କସର୍ଦାରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।